ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତ ଓ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ସୂଚନା ଦେଇଛନ୍ତି। ନୂଆବର୍ଷ ପାଇଁ ଜାରି କଟକଣାରେ ପୁରୀ ବାସିନ୍ଦାଙ୍କ ଯାତାୟାତରେ ଯେଭଳି ଅସୁବିଧା ନ ହୁଏ, ସେ ନେଇ ପୋଲିସ ଗୁରୁତ୍ୱ ଦେଇଛି। ବଡ଼ଦାଣ୍ଡର ମର୍ଚିକୋଟ ଛକରୁ ଶ୍ରୀମନ୍ଦିର ସିଂହଦ୍ୱାର ଯାଏଁ ଯାନବାହନ ନିଷିଦ୍ଧାଞ୍ଚଳ ହେବ। ଲାଇଟ୍ ହାଉସ୍ଠାରୁ ସମୁଦ୍ର କୂଳ ଯାଏଁ ନୋ ଭେହିକିଲ୍ ଜୋନ୍ ହେବ। 31 ତାରିଖ ରାତି 12ଟାରୁ ଟ୍ରାଫିକ୍ ରେଗୁଲେସନ୍ ଲାଗୁ ହେବ। ପୁରୀକୁ ଆସୁଥିବା ବସ୍ ମାଳତୀପାଟପୁର ବସ୍ଷ୍ଟାଣ୍ଡରେ ରହିବ। ହାଲୁକା ଯାନ ତଥା ଚାରିଚକିଆ ଗାଡ଼ି ଜେଲ୍ ରୋଡ୍, ଜଗନ୍ନାଥ ବଲ୍ଲଭ ଯାତ୍ରିକା ପାର୍କିଂ ସହ ଗୁଣ୍ଡିଚା ମନ୍ଦିର ନିକଟରେ ପାର୍କିଂ ହେବ। ଭୁବନେଶ୍ୱର ଆଡ଼ୁ ଆସୁଥିବା ଚାରିଚକିଆ ଗାଡ଼ି ଅଠରନଳା ଦେଇ ଆସିବେ। ଦୁଇଚକିଆ ଗାଡ଼ି ବଡ଼ଦାଣ୍ଡ ଯାଏଁ ଯାଇପାରିବ।
और ଆମେ ବହୁତ ବଢ଼ିଆ ଫିଡବ୍ୟାକ୍ ପାଇଲେ, କ୍योंकि ମ୍ୟାକ୍ସିମମ୍ ଏରିଆ ମିଳିଲା ଆମର ଡିଭୋଟିସ୍ और ଟୁରିଷ୍ଟକୁ ବୁଲିବା ପାଇଁ।
ମାର୍କେଟ ଛକରୁ ମେଡିକାଲ ଛକ ଯାଏଁ ପାର୍କିଂ ହେବ। ପୁରୀ ବିଚ୍ରେ ପର୍ଯ୍ୟଟକଙ୍କ ଭିଡ଼କୁ ନିୟନ୍ତ୍ରଣ ପାଇଁ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ।
जो ଆମର ବସେସ୍ ଯୋଉ ଅଛନ୍ତି, ତାଙ୍କର ପାଇଁ ମାଳତୀପାଟପୁରରେ ପାର୍କିଂର ବ୍ୟବସ୍ଥା କରାହେଇଛି।
ଅଗ୍ନିଶମ ବାହିନୀ, ଲାଇଫ୍ ଗାର୍ଡ ମୁତୟନ ରହିବେ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁ ହୋଟେଲରେ ସିସିଟିଭି ଲାଗିବ ଏବଂ ଟୁରିଷ୍ଟ ହେଲ୍ପଲାଇନ୍ number ରହିବ।
ଯୋଉ ଆମର ଲାଇଟ୍ ମୋଟର ଭେହିକଲ ଯୋଉ ଅଛନ୍ତି, ତାଙ୍କର ପାଇଁ ଜଗନ୍ନାଥ ବଲ୍ଲଭ parking, jail road parking, Sardar Nali और ଯାତ୍ରିକା ଚାଟା ପାର୍କିଂ କରାହେଇଛି।
କୌଣସି ଅସୁବିଧା ହେଲେ ପର୍ଯ୍ୟଟକମାନେ ପୋଲିସର ସହାୟତା ନେବାକୁ ଏସ୍ପି ସୂଚନା ଦେଇଛନ୍ତି।
ସେମାନେ ଏଇ ରୁଟ୍ରେ ଆସିଲେ, ଯୋଉ ନର୍ମାଲ ରୁଟ୍ରେ ଆସିଲେ और ସେଇ ରୁଟ୍ରେ ବାପସ ଯିବେ।
ମଦ୍ୟପାନ କରି ଗାଡ଼ି ଚଲାଇଲା ବେଳେ ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ।
ଟ୍ରାଫିକ ଡାଇଭର୍ଜନ, ଅଗର ବେଶୀ ଟ୍ରାଫିକ ଇନଫ୍ଲୋ ହେଇଗଲା ତ ଆମେ ହର ଏକ ରେସ୍ପଣ୍ଡ କରିବୁ।
ଭକ୍ତ ଓ ପର୍ଯ୍ୟଟକ ପୋଲିସକୁ ସହଯୋଗ କରିବାକୁ ପୁରୀ ଏସ୍ପି ନିବେଦନ କରିଛନ୍ତି।
ଯୋଉ ଆମର ଟୁ ହ୍ୱିଲର जो ଅଛନ୍ତି, ତାକୁ ଆମେ ମ୍ୟାକ୍ସିମମ୍ ପସିବଲ ବଡ଼ଦାଣ୍ଡକୁ ଆଣିବୁ। ମାର୍କେଟ ଛକ ପରେ ପରେ ଆମେ ତାରା ବଡ଼ଦାଣ୍ଡ ଉପରେ ହିଁ ପାର୍କିଂ କରିଦେବୁ। ଆମର ମୋଟୋ ରହିବ ମିନିମମ୍ ରେଷ୍ଟ୍ରିକ୍ସନ, ଓନ୍ଲି ରେଗୁଲେସନ। जितना भी हैवी ट्रैफिक ଥିବ, ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଟ୍ରାଫିକ ଟିକେ ସ୍ଲୋ ରହିପାରେ, ବଟ୍ ଆମେ ଇନସ୍योर କରିବୁ କି ଥରେ जो ପୁରୀ को ସାଇଡ୍ କୁ ପଳେଇ ଆସିଲାଣି, ସେ ମହାପ୍ରଭୁର ଦର୍ଶନ କରିକେ ହିଁ ଯିବେ। ଡିଟେଲ୍ଡ ଟ୍ରାଫିକ ଆଡଭାଇଜରୀ ପୁରା ରେଡି ହେଇଯାଇଛି। ଏବେ ପ୍ରେସ୍ ବ୍ରିଫିଂ କରେ ପରେ ଆମେ ଆପଣ ମାଧ୍ୟମରେ ସୋସିଆଲ ମିଡିଆରେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆରେ ସବୁକୁ ଆମେ ଛାଡ଼ିଦେବୁ।